ପୁଣି ବନ୍ୟା ପାଣି ଘେରରେ ପାଚଲପୁର ଗ୍ରାମ। ପିପିଲି ବ୍ଲକ ପୋପରଙ୍ଗା ପଞ୍ଚାୟତର 6 ନମ୍ବର ୱାର୍ଡ ପାଚଲପୁର ଗ୍ରାମବାସୀ ଏବେ ଜଳବନ୍ଦୀରେ ଜୀବନଯାପନ କରୁଛନ୍ତି। ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଘାଇ ମରାମତି ନ ହେବା କାରଣରୁ ପୁଣି ଥରେ ପାଚଲପୁର ଗ୍ରାମବାସୀଙ୍କ ପାଇଁ ଦୁଃଖ ଆସିଛି। ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳ ନିଷ୍କାସନ ପାଇଁ ମହାନଦୀ ଓ ତାର ଶାଖା ନଦୀମାନଙ୍କରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏନେଇ ଦୟା ନଦୀରେ ଜଳସ୍ତର ବଢ଼ୁଥିବା ବେଳେ ନଦୀ ଜଳ କାଣ୍ଡୁଆ ବନ୍ଧକୁ ଛୁଇଁଲାଣି। ସେପଟେ ନଦୀକୁ ସଂଯୋଗ କରୁଥିବା ଗଙ୍ଗୁଆ ବନ୍ଧରେ ଦୀର୍ଘ ଦିନ ହେବ 22 ଫୁଟ ଘାଇ ହେବା କାରଣରୁ ବନ୍ୟା ଜଳ ପାଚଲପୁର ଗ୍ରାମରେ ପ୍ରବେଶ କରିଛି। ପ୍ରତିବର୍ଷ ଏଭଳି ଦଶା ଭୋଗୁଥିବା ବେଳେ ଦୁଇଥର ବନ୍ୟା ଜଳବନ୍ଦୀରେ ପାଚଲପୁର ଗାଁ ଲୋକେ। ଖାଲି ଜଳବନ୍ଦୀରେ ଜୀବନଯାପନ ନୁହେଁ, ଗହୀରର ବନ୍ୟା ଜଳ ପ୍ରଭାବିତ ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ପ୍ରାୟ 15 ଉର୍ଦ୍ଧ୍ୱ ଗ୍ରାମର ଚାଷୀମାନେ ଏଥିରେ ପ୍ରଭାବିତ ହୋଇ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି। ଗତ ମାସକ ତଳେ ଏହି ଅଞ୍ଚଳରେ ବନ୍ୟା ତାଣ୍ଡବ ରଚି ଅନେକ କ୍ଷୟକ୍ଷତି ଘଟାଇଥିବା ବେଳେ ପୁଣି ଥରେ ଏହି ଅଞ୍ଚଳ ପାଇଁ ବିରାଟ ସମସ୍ୟା ଆସିଛି।
ଏ ବର୍ଷର ଇଏ ହେଉଛି ଦ୍ୱିତୀୟ ବନ୍ୟା। ଏହାର ଠିକ୍ 40 ଦିନ ପୂର୍ବରୁ ଗୋଟେ ବନ୍ୟା ଆସିଥିଲା। ସେତେବେଳେ ବି ତଳି ତୁଳା ସବୁ ଖାଇ ଖୁଇକି ପଡ଼ିଲା। ଯିଏ ଯେମିତି ଯାହା କାମ କରୁଥିଲେ ସେ ବି ବ୍ୟାଘାତ କରୁଥିଲା। ଏବଂ ପୁନର୍ବାର ପୁଣି ଆମେ ପୁଣି ସାହସ ଜୁଟେଇ, ପୁଣି ପଇସା ଯୋଗାଡ଼ କରି, ପୁଣି ପରିଶ୍ରମ କରି, ଡବଲ ପରିଶ୍ରମ କରି ପୁଣି ଚାଷ କାମକୁ ଯେମିତି ତ୍ୱରାନ୍ୱିତ ଭାବରେ ନିଆଯାଏ ସେମିତି କରିସାରିଥିଲୁ ଅଲରେଡ଼ି। ଆଉ ଚାଷ ପାଇଁ କୌଣସି କାମ ବାକି ନଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏଇ ଯେଉଁ ବନ୍ୟା ଆସିଛି, ଏଇଟା ଆମ ଚାଷୀ ପାଇଁକି ପୁରା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ଏହା ମଧ୍ୟ କାଳ ହେଇଛି। ଇଏ ଆମ ପିଠିରେ ଲାତ ବାଜିନି, ଆମ ପେଟରେ ଲାତ ବାଜିଛି। ତେଣୁ ଆ ପାଇଁକି ଆମେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଚାଲିଛି, କିନ୍ତୁ ପିପିଲି ପ୍ରଶାସନ ଏ ଜାଗାରେ କ'ଣ ପାଇଁ କୁମ୍ଭକର୍ଣ୍ଣ ନିଦାରେ ଶୋଇଛି, ଆମେ କିଛି ତାର ଉତ୍ତର ପାଇପାରୁନୁ ଏପର୍ଯ୍ୟନ୍ତ। ବାର ବାର ଏଥିପାଇଁକି ଅଭିଯୋଗ ଯାଇଛି, କିନ୍ତୁ ଏହାର କିଛି ସ୍ଥାୟୀ ପ୍ରତିକାର, ସ୍ଥାୟୀ ସମାଧାନ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଯାହାଫଳରେ କି ଆପଣ ଦେଖୁଛନ୍ତି ଏ ବନ୍ୟାକୁ ଆମେ ଆଜି ମଥା ପାତିକି ସହିବାକୁ ବାଧ୍ୟ ହେଉଛୁ। କିଛି ଉତ୍ତର ବି ନାହିଁ ଆମ ପାଖରେ, କିଛି ପ୍ରତିକାର ବି ନାହିଁ ଆମ ପାଖରେ, କୌଣସି ପ୍ରକାର ଉପାୟ ବି ନାହିଁ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୋ ଘରଟା ହେଉଛି ସୁଆବରୀ, ଏଇ ବନ୍ୟା ଅଞ୍ଚଳ। ମୁଁ ଏ ପଞ୍ଚାୟତରେ ବି ସରପଞ୍ଚ ଥିଲି, ଏ ପିପିଲି ବ୍ଲକରେ ବି ଏକ୍ସ ଚେୟାରମ୍ୟାନ୍ ପିପିଲି ବ୍ଲକ। ତେଣୁ ମୁଁ ଏଇ ଏରିଆରେ ଜନ୍ମ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି, ଯେତେବେଳେ ମୁଁ ରାଜନୀତି ନ କରିଥିଲି, କଣ୍ଟ୍ରାକ୍ଟି କରୁଥିଲି, ସେତେବେଳେ ଗଙ୍ଗୁଆ ବନ୍ଧ କାମ ବି କରିଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଗଙ୍ଗୁଆ ବନ୍ଧର ମେଣ୍ଟେନାନ୍ସ ହେଉନି। ଯଦିଓ 2 ବର୍ଷ ହେଲା ଏ ଗଙ୍ଗୁଆ ବନ୍ଧର ଗୋଟେ ଘାଇ ଦକ୍ଷିଣ ଭାଙ୍ଗି ଯାଇଛି, ଅପ୍ ଟୁ ଭୁବନେଶ୍ୱରଠୁ ଯେତେ ଅଶୋକ ପଣ୍ଡାଙ୍କର ସୀମା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ରିପେୟାରିଂ ହେଲା ଏବଂ ସେ ବନ୍ଧ ସୁଦୃଢ଼ ହେଲା। କିନ୍ତୁ ଆମର ଗୋଟେ ଘାଇ ଏଠି ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଏଠି ନିୟର ଏବାଉଟ୍ ବୋଧେ 3-4 ହଜାର ଏକର ଜମି ନଷ୍ଟ ହେବାକୁ ବସିଲାଣି। ଚାଷୀମାନେ ତାଙ୍କର ଏକମାତ୍ର ନିର୍ଭର କରନ୍ତି ଏ ଚାଷ ଉପରେ, କିନ୍ତୁ ସେମାନେ କରଜ ଦାମ କରି ପିଡ଼ିଆ ଔଷଧ ଆଣି ଧାନ ରୋଇ ସବୁ କରିକିରି ଠିକ୍ ଧାନ ଭଲ ବାଟକୁ ଆସିଗଲା ବେଳକୁ ବର୍ତ୍ତମାନ ପୁଣି ସେଇ ଘାଇ ବାଟେ ପାଣି ପଶିଗଲା। ସରକାର ଯଦି ଚାହିଁଥାନ୍ତେ, ବିଧାୟକ ଯଦି ଚାହିଁଥାନ୍ତେ, ନିଶ୍ଚିତ 100% କେତେ ସମୟ ଲାଗିଥାନ୍ତା ସେ ଘାଇଟାକୁ ବନ୍ଦ କରିବାକୁ ଗଭର୍ଣ୍ଣମେଣ୍ଟ ପାଖରେ। କିନ୍ତୁ ଏଠି ପାଖାପାଖି ସୁଆବରୀ, ଅର୍ଜୁନଗଦା, ପାଚଲପୁର, ପୋପରଙ୍ଗା, ପୋପରଙ୍ଗା ତଳସାହି, ବିନ୍ଦା, ରଘୁନାଥପୁର, ବାଲିକୁଦା, ଦକ୍ଷିଣ ନୂଆଗାଁ, ଏତିକିଟା ଗାଁ ଏ ପଞ୍ଚାୟତର ପ୍ରଭାବିତ ହେଉଛି। ଏବଂ ଇଟିପୁର ପଞ୍ଚାୟତର ଆହୁରି 5 ଖଣ୍ଡ 10 ଖଣ୍ଡ, କଲ୍ୟାଣୀପୁର, ଗଙ୍ଗେଶ୍ୱରପୁର, ଟିକରପଡ଼ା, ବସନ୍ତପୁର ସବୁ ଗାଁ ବି ପ୍ରଭାବିତ ହେଉଛି। ଏଇ ପାଣିଟା up to near about Dhauli ସେପଟ ପର୍ଯ୍ୟନ୍ତ ଏଇ ବ୍ୟାକ୍ ୱାଟର ପାଣିଟା ପଶି ଯାଉଛି। ଇଏ ଏବେ ସୁଦ୍ଧା ବି ଆମର ଆପଣମାନେ ଦେଖନ୍ତୁ, ଗାଁର ସାରୁ ବି ଧୋଇଗଲାଣି ଏକଦମ କେନାଲ ବନ୍ଧ ପାଖରେ। କେମିତି ଚାଷୀ ଚଳିବେ? ତାପରେ ଆଉ ଗୋଟେ କଥା ହେଉଛି, ଇଏ ବନ୍ୟାଞ୍ଚଳ ବୋଲି ଏକଦମ ପୋପରଙ୍ଗା ପଞ୍ଚାୟତ ସୃଷ୍ଟି ସିର୍ଜନା ହେଲାଠୁ ଅଛି, କିନ୍ତୁ ଏଠି ମିଳୁଛି ଚାଷୀଙ୍କୁ 22%। ଯୋଉଠି ଜମା ଧୋଇ କେନାଲ ଏରିଆ ଚାଷ ହେଉଛି, ଡବଲ ଫସଲ ହେଉଛି, ସେଠି 65%, 70%। ଇଏ କି ପ୍ରକାର ପାତର ଅନ୍ତର ନୀତି? କ'ଣ ପାଇଁ ଇଏ ପୋପରଙ୍ଗା ପଞ୍ଚାୟତର ଚାଷୀମାନଙ୍କ ଉପରେ ଦାଉ ସାଜୁଛି ସରକାର? ନା ସରକାର ସାଜୁଛି ନା ଏଠାକାର କିଛି ମାନେ ନେତା ଯୋଉଟାକି ଚିହ୍ନା ନ ପଡ଼ିକିରି ବର୍ତ୍ତମାନ ଏ ସବୁ ଚକ୍ରାନ୍ତ କରି ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଯଦି ଏ ବନ୍ୟା ପରେ ଘାଇ ପଡ଼ିବାର କୌଣସି ବ୍ୟବସ୍ଥା ନ ହୁଏ, ତାହେଲେ ପୋପରା ପଞ୍ଚାୟତର ଆମ ସମସ୍ତ ଗ୍ରାମବାସୀ ରାଜା ରାସ୍ତାକୁ ଯିବାକୁ ବାଧ୍ୟ ହବୁ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୁମାଣି ଟିଭି।